ବଡ଼ଶଙ୍ଖ ନିକଟ ବାଘ ଆଖଡ଼ା ମଠ ପରିସରରେ ଜନତା ଜନାର୍ଦ୍ଦନ ଟ୍ରଷ୍ଟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତଥା ପ୍ରତିଷ୍ଠାତା ସମାଜସେବୀ ଅଜିତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ରଥଯାତ୍ରା ସମୟରେ ଟ୍ରଷ୍ଟ ତରଫରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସେବା ଯୋଗାଇ ଦିଆଯିବ ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଯୋଗାଇ ଦିଆଯିବାକୁ ଥିବା ସେବା ଭିତରେ ଅନ୍ନପ୍ରସାଦ ବଣ୍ଟନ, ଜଳ ଯୋଗାଣ, ଅମ୍ଳଜାନ ଯୋଗାଣ, ଭିଡ଼ ନିୟନ୍ତ୍ରଣ ଆଦି ଅନ୍ତର୍ଭୁକ୍ତ। ସମାଜରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ଜନତାଙ୍କ ସହ ଟ୍ରଷ୍ଟ ରହିବ ବୋଲି ସଭାପତି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ କିନ୍ନର ମହାସଂଘର ପ୍ରତିନିଧିମାନେ ସଭାପତି ଦେବିକା ମା, ପ୍ରିୟାଂଶୀ ଦାସ, ଲିଗାଲ ଆଡଭାଇଜର ଅମିୟ ପ୍ରସାଦ ପଣ୍ଡା, ଯୁବ ସମାଜସେବୀ ସୁଧାଂଶୁ କୁମାର ଜେନା, ଶର୍ମିଷ୍ଠା ପଟ୍ଟନାୟକ, ଲଲାଟେନ୍ଦୁ ମିଶ୍ର, ସୁବ୍ରତ ପାଣିଗ୍ରାହୀ, ଦିନେଶ ପାଣିଗ୍ରାହୀ, ଆର୍ତ୍ତତ୍ରାଣ ସେବା ସଂସଦର ପ୍ରତିଷ୍ଠାତା ଅଶୋକ, ଟ୍ରଷ୍ଟର ମାମାନଙ୍କ ସଭାନେତ୍ରୀ ବାସନ୍ତୀ ପୃଷ୍ଟି, ମଠାଧୀଶ ଦାମ ମହାରାଜ, ବିପିନ ବାବା, ଦିଲୀପ ପ୍ରଧାନ ଉପସ୍ଥିତ ଥିଲେ। ଆଗାମୀ ରଥଯାତ୍ରା କିପରି ସୁଫଳ ଭାବରେ ସମ୍ପନ୍ନ ହେବ ସେଥିପାଇଁ ତଥା ପ୍ରଥମ ଦିନ କିପରି 15,000 ଭକ୍ତ ଅନ୍ନପ୍ରସାଦରେ ଆପ୍ୟାୟିତ ହେବେ ସେଥିପାଇଁ ଗଭୀର ଭାବେ ଆଲୋକପାତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆମ ମହାପ୍ରଭୁଙ୍କ ପରିବାର ତରଫରୁ ଆମେ ଗୋଟେ ବିରାଟ କାର୍ଯ୍ୟକ୍ରମ କରିବା ଚିନ୍ତାଧାରା କରିଛୁ, ଯେ କି ସବୁ ମାଆମାନଙ୍କର ଆଜ୍ଞାମାନଙ୍କର ସହଯୋଗରେ ଆମେ ଗୋଟେ ରଥଯାତ୍ରା ପ୍ରସ୍ତୁତି ବୈଠକ ଆଜି ଡକେଇଛୁ। ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଜ୍ଞା ଆମର କାର୍ଯ୍ୟକ୍ରମ ରହିବ ଯେ କି ରଥଯାତ୍ରା ଦିନଠୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରବାସୀକି ମହାପ୍ରଭୁଙ୍କ ରଥଯାତ୍ରାକୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ଅନ୍ନସେବା ଦାନ କରିବା ପାଇଁ ଗୋଟେ ଚିନ୍ତାଧାରା ହେଇଛି। ପ୍ଲସ୍ ଜଳ ଯୋଗାଣ ବ୍ୟବସ୍ଥା ବି ରଖାହେଇଛି ଆଜ୍ଞା। ପ୍ରାଥମିକ ଚିକିତ୍ସା ଯେଉଁମାନଙ୍କର ହଠାତ୍ ଯେଉଁଭଳିଆ ଖରା ହେଉଛି, ଖରାରେ ଯେଉଁଭଳିଆ ହଠାତ୍ କାହାର ଗୋଟେ ବେହୋସ ହେଲେ କି ଅସୁବିଧା କ'ଣ ହେଲା, ସେଥିପାଇଁ ସୁବିଧା ରଖାହେଇଛି। ଏମିତି ସବୁ ମାଆମାନଙ୍କ ସହଯୋଗରେ, ଆଜ୍ଞାମାନଙ୍କ ସହଯୋଗରେ ଏଇଟା ମହାପ୍ରଭୁଙ୍କ ପରିବାର ଆମେ ଯୋଜନା କରିଛୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଚିନ୍ତା ତ କରିନୁ, ଆମେ କରିନୁ ଆଜ୍ଞା, ଚିନ୍ତା କରିଛୁ ଜଗତନାଥ ଜଗନ୍ନାଥ ଚିନ୍ତା କରିଛନ୍ତି, ଆମେ କରିନୁ। ତାଙ୍କ ନିର୍ଦ୍ଦେଶରେ ଆମେ କରିବୁ ବୋଲି ଆଗକୁ ଯାଉଛୁ। ସମସ୍ତଙ୍କ ସହଯୋଗରେ ଜିନିଷଟି ହେଉଛି, ନାହିଁ କି କିଏ ଏକା ନାହାନ୍ତି କି ନା କି ଆମେ ମୁଁ କରୁଛି ବୋଲି କହିକି ମୋର ଶବ୍ଦଟି ନାହିଁ ଆଜ୍ଞା। ଯେହେତୁ ପରିବାର ମହାପ୍ରଭୁଙ୍କର, ଦେଖନ୍ତୁ ଆପଣଙ୍କୁ ଦେଖିପାରୁଥିବେ ଜନତା ଜନାର୍ଦ୍ଦନ ଜୟ ଜଗନ୍ନାଥ ସେବା ଲେଖା ହେଇଛି। ମହାପ୍ରଭୁଙ୍କ ନାଁରେ ହିଁ ଆମେ କରିଛୁ। ଜୟ ହୋ ଜନତା, ଜନତାଙ୍କ ଜୟ ହେଲେ ଏ ପରିବାରର ଜୟ ହେବ ଆଜ୍ଞା। ଏହା ହିଁ ଆମର ଲକ୍ଷ୍ୟ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆନୁକୂଲ୍ୟରେ ସଂଘଟିକୁ ଆମେ ଯୋଡ଼ିଛୁ ଆଜ୍ଞା। ତେଣୁକରି ମହାପ୍ରଭୁଙ୍କର ଇଚ୍ଛା, ଯଦି ଏ ଆଶା ସଫଳ ହୁଏ, ଆମେ ଜାଣିବୁ ମହାପ୍ରଭୁ ଏ ପରିବାର ପ୍ରତି ଆଶୀର୍ବାଦ ରଖିଛନ୍ତି ଆଜ୍ଞା।
ମୁଁ ମଠ ତରଫରୁ ଲୋକମାନଙ୍କର କିପରି ସେବା କରାଯିବ, ଆଜି ଆମେ ଯୁବବର୍ଗ, ମହିଳା ବର୍ଗ, ସାଧୁବର୍ଗ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି, ଆଇନଜୀବୀମାନଙ୍କୁ ନେଇକରି ଏଠି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଚଳିତ ବର୍ଷ ରଥଯାତ୍ରାରେ ଭକ୍ତମାନେ କିପରି ସୁଚାରୁ ରୂପେ ଏଠି ଆସି ପହଞ୍ଚି ଦର୍ଶନ କରିବେ ଏବଂ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ଦୃଷ୍ଟି ରଖି ଆଜି ପ୍ରସ୍ତୁତି ବୈଠକ କରିଛୁ। ଆମେ ଚାରି ଥାକିଆ ସେବାର ବ୍ୟବସ୍ଥା କରିଛୁ। ପ୍ରଥମେ ଅନ୍ନପ୍ରସାଦ ସେବା, ଅକ୍ସିଜେନ୍, ଫ୍ରି ଅକ୍ସିଜେନ୍, ଶୁଦ୍ଧ ପାନୀୟ ଜଳ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆମେ ସ୍ୱେଚ୍ଛାସେବୀମାନେ କାମ କରିବେ। ଆମେ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବୁ। ଯେଉଁଠି ଭିଡ଼ ଭିତରେ କିଏ ଅଚେତ ହୋଇପଡ଼ିଲା, ସେମାନଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଇବାର ସୁବିଧା ମଧ୍ୟ କରିବୁ। ଖାଇବା ପିଇବାର ଅସୁବିଧା ହେଲେ ସେମାନେ ଲୋକଙ୍କୁ ଏଠି ଖାଇବା ପିଇବା ସୁଯୋଗ ଦେବା ବ୍ୟବସ୍ଥା କରିଛୁ ଏବଂ ଯଦି କୌଣସି ଦୂର ଦୂରାନ୍ତରୁ ଭକ୍ତ ଆସି ରହିବା ପାଇଁ ଅସୁବିଧା ହୁଏ, ତାହେଲେ ଆମର ଟେଣ୍ଟ କରାଯିବ, ସେ ଟେଣ୍ଟରେ ସେମାନେ ଆଶ୍ରୟ ନେଇପାରିବେ।
ନିହାତି ଭାବରେ ମୁଁ ଫାଷ୍ଟ ଧନ୍ୟବାଦ ଦେବି କି ଜୟ ଜଗନ୍ନାଥ ଜନତା ଜନାର୍ଦ୍ଦନ ସେବା ସମିତିକୁ, କି ସବୁବେଳେ ଆମ ଟ୍ରାନ୍ସ କମ୍ୟୁନିଟିକୁ ସପୋର୍ଟ ଦେଇ ଆସିଛନ୍ତି, ଭଲ ପାଇବା ଦେଇ ଆସିଛନ୍ତି। ଆଉ ଆଜିର ଯେଉଁ ଏ ପ୍ରସ୍ତୁତି ବୈଠକ କି ଆମର ଯେଉଁ ଆଗକୁ ରଥଯାତ୍ରା ଆସୁଛି, ତାକୁ ନେଇ କିଭଳି ଆମ ସେବା ଯୋଗାଇ ଦିଆଯିବ, ଯେମିତିକି ଆମ ଅନ୍ନ ପ୍ରସାଦ ସେବା ଯୋଗାଇ ଦିଆଯିବ, ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ଅମ୍ଳଜାନ ସେବା ଯୋଗାଇ ଦିଆଯାଉଛି, ସେସବୁରେ କେମିତି ଆମ କମ୍ୟୁନିଟି ହେଉ ବା ଅଲଗା ଲୋକମାନେ ହୁଅନ୍ତୁ, କେମିତି ସବୁ ରହିକି ନିଜର ନିଜର ଦାୟିତ୍ୱ ଗ୍ରହଣ କରିକି ନିଜର ସେବା କେମିତି ଯୋଗାଇ ଦିଆଯିବ, ସମସ୍ତଙ୍କୁ ନେଇକି ପ୍ରସ୍ତୁତି ବୈଠକ କରାଯାଇଛି। ଆଶା କରୁଛି କି ଯାହା ବି ଆଜିର ଯାହା ପ୍ଲାନିଂ ହେଇଛି ତାହା ସଫଳ ହେଉ। ଆମର ଏଇ ବାଘ ଆଖଡ଼ା ମଠ ପାଖରେ ହିଁ ଆମର ସେବା ଯୋଗାଇ ଦିଆଯାଉଛି। ଯେଉଁ ଜନଗହଳିକୁ କିଭଳି ନିୟନ୍ତ୍ରିତ କରାଯିବ, ସେଇଟା ବି ଆମର ଏଇ କମିଟି ତରଫରୁ ବି ଆମର ଏ ସେବା ଯୋଗାଇ ଦିଆଯିବ। ଆଉ ଆମ ସମସ୍ତଙ୍କର ସହଯୋଗ ରହିବ ଆଶା କରୁଛୁ।
ଆଜିର ସବୁ ଜମା କରିଛେ ଆମର ଯେଉଁ ଜଗନ୍ନାଥଙ୍କ ପାଇଁ ବୋଲି, ସେବା ପାଇଁ ବୋଲି ସବୁ ଅନୁଷ୍ଠାନ ଜମା କରିଛେ ସଂଗଠନ କରିକି, ତିନି ଠାକୁରଙ୍କ ସେବା ହେବ, ଗ୍ରାମବାସୀ ଯେତେ ସବୁ ଆସିବେ ହଇରାଣ ନ ହେବେ, ସେମାନଙ୍କୁ ଜଳ ଯୋଜନା, ଡାକ୍ତରଖାନା ଯୋଜନା, ପ୍ରସାଦ ପାଇବା ଯୋଜନା, ଏସବୁ କରିବା ପାଇଁ ବୋଲି ଆମେ ଗୋଟେ ସଂଗଠନ କରୁଛୁ। ଆଉ ଜଗନ୍ନାଥଙ୍କ ସବୁ କୃପା, କେବଳ ଆମେ ନିମିତ୍ତ ମାତ୍ରେ କରିବା କଥା, ଗୁଣ୍ଡୁଚି ମୂଷା ହେଇକି, ଆଉ ସବୁ ତାଙ୍କରି କୃପାରେ ସବୁ ହେଉଛି। ଆଉ।